ପୁରୀ ଶ୍ରୀମନ୍ଦିର ଭିତରେ ଅଘଟଣ। ଦୀପରୁ ନିଆଁ ଲାଗି ଜଣେ ମହିଳା ଭକ୍ତ ହୋଇଛନ୍ତି ଗୁରୁତର ଆହତ। ଗୁରୁତର ଆହତ ହୋଇଥିବା ମହିଳା ଜଣକ ହେଉଛନ୍ତି ଭୁବନେଶ୍ୱର ତମାଣ୍ଡ ଅଞ୍ଚଳର ସୌମ୍ୟା ଦାସ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସୌମ୍ୟା ଶ୍ରୀମନ୍ଦିର ଆସିଥିବା ବେଳେ ପାଟ ଅଗଣା ନିକଟରେ ଲାଗିଥିବା ଦୀପରୁ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ଓ ପରିବାର ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ସୌମ୍ୟାଙ୍କୁ ଶ୍ରୀମନ୍ଦିର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୀପରୁ ନିଆଁ ଲାଗି ସୌମ୍ୟାଙ୍କ ଶାଢ଼ୀ ସହ ବାମ ହାତ ପୋଡ଼ି ହୋଇଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣା ଶ୍ରୀମନ୍ଦିରରେ ବାରମ୍ବାର ଘଟୁଛି। ବିଶେଷ କରି ଭକ୍ତଙ୍କ ଗହଳି ସ୍ଥାନରେ ଦୀପ ଷ୍ଟାଣ୍ଡ ଥିବାରୁ ଏଭଳି ଅଘଟଣ ଘଟିଛି। ଦୀପ ଷ୍ଟାଣ୍ଡକୁ ଅନ୍ୟ ସ୍ଥାନରେ ସ୍ଥାନିତ କରିବାର ଆବଶ୍ୟକ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ବାରମ୍ବାର ଚେତାବନୀ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନଙ୍କୁ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିଛି। ଭିଡ଼ ଏତେ ମାତ୍ରାରେ ଲାଗି ରହିଛି ଯେ ଭକ୍ତଙ୍କ ଧାଡ଼ି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।